ଏଇଟା ଆମ ଗାଡ଼ି ନୁହଁ, ସେ ପୁଅ ଜଣକୁ ମାଗିକି ଆଣିକି ମୋତେ ଛାଡ଼ିବା ପାଇଁ ଆସିଥିଲେ। ସେ କାହା ଜଣଙ୍କର ଗାଡ଼ି ନେଇକି ଆସିଥିଲେ, ତାଙ୍କୁ ତମେ ହଇରାଣ କରନ୍ତୁ ନାହିଁ।
ଘାଟିଆ K7ରୁ ଧରିକି ଆମ ନାକେଗେଟ୍ ଯାଇ ବହୁତ ଦୁନିଆ ଆକ୍ସିଡେଣ୍ଟ ହେଇସାରିଲାଣି ସାର୍। ଗାଡ଼ି ମଟର ଦୁନିଆ କରିସାରିଲେଣି। ଆଗ କାଳରେ ଏମିତି ନଥିଲା। ଏବେ ସାଇକେଲ ଯିଏ ଯାଉଥିବ ତାକୁ ବି ଆଜ୍ଞା ଲଗେଇ ଦେଇକି ପଳାଉଛନ୍ତି।
ମୋର ଭୁଲ ହେଇଗଲା, ସେ ଜିନିଷ ମୋର ଭୁଲ ଥିଲା, ନେକ୍ସଟ ଟାଇମ୍ ହେବନି। ମୁଁ ଆସିଥିଲି ପରିବା ନେବାକୁ ପାଖକୁ, ମୁଁ ଏଇଠି ଲୋକାଲ ପାଖରେ ଥିଲି।
ଆପଣ କ'ଣ ବାର୍ତ୍ତା ଦେବେ ଆଜ୍ଞା? ଆଜିର ଯେଉଁ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ? ହେଲମେଟ୍ ପିନ୍ଧିବେନି?
ନାଇଁ, ଆକ୍ଚୁଆଲି ମୁଁ ଯାହା କରିଛି ଭୁଲ କରିଛି, ବଟ୍ ଆଉ ଯଦି କେହି ଦେଖୁଛନ୍ତି ତାହେଲେ ସେମାନେ ପ୍ଲିଜ୍ ହେଲମେଟ୍ ପିନ୍ଧନ୍ତୁ। ମୋର ଯାହା ଭୁଲ।
ମାନେ କ'ଣ କହିବି, ଆପଣଙ୍କ ଭଳିଆ ବୁଲେଟ୍ରେ ବର୍ତ୍ତମାନ ମୋଡ଼ିଫାଏ ସାଇଲେନ୍ସର ଲଗା ହେଉଛି, କମିଶନରେଟ୍ ପୋଲିସ ପୁରା କଡ଼ାକଡ଼ି ଯାଞ୍ଚ କରୁଛି, କ'ଣ କହିବେ?
ନାଇଁ, ଯାଞ୍ଚ କରିବା ଦରକାର। ମୋଡ଼ିଫାଏ ଲଗାଇବ କ'ଣ ପାଇଁ? ଯାହା କମ୍ପାନୀ ଦେଇଛି ସେୟା ଲଗାଟା ଠିକ୍।
ଏଇ ଯେଉଁ ଲଗେଇବା ଦ୍ୱାରା ଆପଣ ଭାବୁନାହାନ୍ତି ଯେ ଏହା ଦ୍ୱାରା କୁପ୍ରଭାବ ପଡ଼ୁଛି?
ହଁ, ନିହାତି ପଡ଼ୁଛି, ଯୁବପିଢ଼ିଙ୍କ ଉପରେ ପ୍ରଭାବ ପଡ଼ୁଛି।
ନର୍ମାଲ ଯାହା କମ୍ପାନୀ ଦେଉଛି ସେଇଟା ଠିକ୍ ନା ମୋଡ଼ିଫାଏ କରିବାଟା ଠିକ୍?
ମୋଡ଼ିଫାଏ କରିବାଟା ଭୁଲ, କମ୍ପାନୀ ଯାହା ଦେଉଛି ସେଇଥିରେ ଚାଲିବାଟା ଠିକ୍।
ଗୋଟେ ହେଲମେଟଟା ନିହାତି ଭାବରେ କାହିଁକି ପିନ୍ଧନ୍ତି ହେଲମେଟଟା?
ସେଫ୍ଟି ପାଇଁ ପିନ୍ଧନ୍ତି, ଲୋକ ମାନୁନାହାନ୍ତି, ଖରାପ ହେଇଯିବ, ହେୟାର ଷ୍ଟାଇଲ୍ ଖରାପ ହେଇଯିବ।
କିନ୍ତୁ ଲୋକ ମାନୁନାହାନ୍ତି। କ'ଣ କହିବେ? କ'ଣ ହେୟାର ଷ୍ଟାଇଲ ଖରାପ ହେବା ପାଇଁ ଆଜ୍ଞା ଗୋଟେ ଜୀବନ, ମୂଲ୍ୟବାନ ଜୀବନ ବି ଯାଉଛି ହେରି।
ସେଇଟା ବୁଝିବା ଦରକାର ନା। ଆଉ ଯାହାର ଦୁଇ ଚାରିଟା ପୁଅ ସେ ସିନା ବୁଝିବେନି, ଆଉ ଯାହାର ଗୋଟାଏ ପୁଅ ବାପା ମା ବୁଝେଇବେ ନା ହେଲମେଟ୍ ପିନ୍ଧ।
ହେଲମେଟ୍ ପିନ୍ଧିକି ଲୋକ ମୋବାଇଲରେ କାନ ଦେଇକି ମୋବାଇଲରେ କଥା ହେଇକି ଯାଉଛନ୍ତି, କ'ଣ କହିବେ?
ନାଇଁ, ଭଲ ନୁହଁ ସେଇଟା। ଏଇଟା ଇମର୍ଜେନ୍ସି ପଡ଼ିଲେ ଗାଡ଼ି ସାଇଡ଼୍ କରି କଥା ହେବ, ଆଉ ଅତି ଇମର୍ଜେନ୍ସି ହେଲେ ଫୋନ୍ଟା ଉଠେଇବ, ନହେଲେ ଉଠେଇବେନି। ଆଉ
ଆପଣଙ୍କୁ କିଛି ସମୟ ପୂର୍ବରୁ ଅଟକେଇଥିଲେ, କ'ଣ କହିବେ?
ନାଇଁ, ମୋର ଭୁଲ ଅଛି ସେଇଟା ଯେ ମାନେ ଅଟକେଇବା ଗାଡ଼ିଟା, ମାନେ ଫୋନ୍ ଅର୍ଜେଣ୍ଟ ଆଇଲା।
मतलब
क्यों हेलमेट क्यों नहीं यूज करते हैं?
जस्ट बाजू में मेरा घर था, आए थे सामान लेने के लिए, 2 मिनट के लिए आए थे बस, इसीलिए मतलब ऐसे जनरली हमेशा पहनते ही हैं, बस जस्ट घर से निकल के आए थे सामान लेने के लिए, लेके जाने वाले थे, 2 मिनट का दूरी था करके नहीं पहने थे।
2 मिनट दूरी था, यही बात सही है, लेकिन एक जीवन भी बहुत मूल्यवान है।
जी, मैं समझ रहा हूँ बात, मैं समझ रहा हूँ। मैं ये नहीं बोल रहा कि मैं अच्छा काम किया, मैं मानता हूँ गलती हुआ, पर उस पर क्या ही कर सकते हैं, अभी तो हो गया है तो हो गया है।
नेक्स्ट टाइम आप हेलमेट यूज करेंगे?
हाँ, बाजू में भी आने के लिए यूज़ करेंगे।
ଆଜ୍ଞା, ସିଧାସଳଖ ଆପଣ ଦେଖିପାରୁଛନ୍ତି ଏକ ବୁଲେଟ୍ ରୟାଲ ଏନଫିଲ୍ଡ, ଯାହାର ନମ୍ବର ଅଛି OD 06 E 8914। ସିଏ ମଧ୍ୟ ଏଇ ଯେଉଁ ସାଇଲେନ୍ସର ପାଇପ୍ଟିକୁ ଆପଣ ଦେଖିପାରୁଥିବେ, ତାଙ୍କୁ ଟ୍ରାଫିକ୍ ଅଟକେଇଥିଲେ ମଧ୍ୟ ସେ ଶୁଣିଲେନି ଏବଂ ଆଗରେ ଯାହା ଟ୍ରାଫିକ୍ ଭାଇମାନେ ଥିଲେ ତାଙ୍କୁ କାବୁ କରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ବର୍ତ୍ତମାନ କମିଶନରେଟ୍ ପୋଲିସ ତାଗିଦ କରିଛି ଆଜ୍ଞା ଏଇ ଯେ ସାଇଲେନ୍ସର ପାଇପ୍, ବିକଟଳିଆ ସାଇଲେନ୍ସର ପାଇପ୍ ନ ଲଗେଇବା ପାଇଁ, ଆପଣ କାହିଁକି କାଢ଼ି ନାହାନ୍ତି, କାହିଁକି ୟୁଜ୍ କରୁଛନ୍ତି?
ଭାଇ, ଲଗେଇନି, ସେ ଜଣଙ୍କ ଗାଡ଼ି ଆଣିଥିଲି, ଲଗେଇନି।
ଆଜ୍ଞା କୁହନ୍ତୁ, କୁହନ୍ତୁ ଆଜ୍ଞା, କ'ଣ ଅସୁବିଧା କ'ଣ ହେଉଛି ଆଜ୍ଞା?
ଟିକେ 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 ଟିକେ।
ତାପରେ ଯାହା ସିଧାସଳଖ ଆମେ ଚିତ୍ର ଦେଖୁଥିଲୁ ଆଜ୍ଞା, ପୋଲିସ ଭାଇମାନେ ଏବଂ ଟ୍ରାଫିକ୍ ଭାଇମାନେ ଆପଣଙ୍କୁ ଅଟକେଇଲେ, ଆପଣ ରହିବା ପାଇଁକା ନାରାଜ। ଯଦି ଏଠାରେ କିଛି ଦୁର୍ଘଟଣା ଘଟିଥାନ୍ତା ଆପଣଙ୍କ ଗାଡ଼ି ସ୍ପିଡ଼କୁ ନେଇକି, କିଏ ଦାୟୀ ଆଜ୍ଞା?
ଆଜ୍ଞା।
କୁହନ୍ତୁ, କୁହନ୍ତୁ କିଛି ଭାଇ, କିଛି କୁହନ୍ତୁ।
ଟିକେ ଟିକେ
ଭୁଲ ମାନେ ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି ଆଜ୍ଞା?
ଭୁଲ କରିଛି। ଭୁଲ କରିଛି।
ଭୁଲ କରୁଛନ୍ତି। ତ ଦୁର୍ଘଟଣା ଏଠି ଘଟିଥାନ୍ତା, କାହାର ମୃତ୍ୟୁ ବି ଘଟିଥାନ୍ତା, ସେଥିପାଇଁକା ଦାୟୀ କିଏ ହେଇଥାନ୍ତା ଆଜ୍ଞା?
ଆଜ୍ଞା।
ବାରମ୍ବାର ଆପଣମାନଙ୍କୁ ସଚେତନତା କରିବା ପରେ ବି ଆପଣ କାହିଁକି ସେଭଳି ଭୁଲ କରୁଛନ୍ତି?
ଭୁଲ ହେଇଯାଇଛି ଭାଇ, ଟିକେ ମେଡ଼ିକାଲ କେସ୍ରେ ଅଛି ଟିକେ ଭାଇ।
ମେଡ଼ିକାଲ କେସ୍ରେ ବୋଲି ଆଜ୍ଞା ଆପଣ ରହିବେନି?
ଟିକେ ଆଜ୍ଞା।
ସିଧାସଳଖ ଆପଣ ଦେଖିପାରୁଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ଦେବା ପାଇଁକା ନାରାଜ ଅଛନ୍ତି। ଏଇ ବୁଲେଟଟି ଦେଖିପାରୁଛନ୍ତି କେଉଁ ଟାଇପ୍ର ସେ ସେଇ ସାଇଲେନ୍ସର ପାଇପ୍, ଯାହାକି କମିଶନରେଟ୍ ମନା କଲା ପରେ ବି ମଧ୍ୟ ନାଖାତିର ଖାତିର କରୁନାହାନ୍ତି ଏବଂ ଟ୍ରାଫିକ୍ ପୋଲିସ ଭାଇମାନେ ଏବଂ ପୋଲିସ ମାନେ ଯାହା ମିଳିତ ସହଯୋଗରେ ଏଠାରେ ଚେକିଂ ବ୍ଲକିଂ କରୁଛନ୍ତି, ସେ ରହିନଥିଲେ ଏବଂ ତାଙ୍କୁ ପର ମୁହୂର୍ତ୍ତରେ କାବୁ କରାଯାଇଥିଲା। ତିନି ତିନି ଜଣଙ୍କୁ ବସିକି ଆଣୁଛନ୍ତି ବିନା ହେଲମେଟରେ ଆଜ୍ଞା, ତିନି ତିନି ଜଣ ଯାଉଛନ୍ତି, କ'ଣ କହିବେ
ଆଣ୍ଟି ଏଇଠି ଆସିଲେ ତ ଏଇଠିକି ଆସିଲେ, ସେମିତି କିଛି ନାହିଁ।
ଆଜ୍ଞା? ଏଇଠିକି ଆସେ, ହଁ କୁହନ୍ତୁ।
ଶୁଣନ୍ତୁ, ମୁଁ କହିବା କଥା ହେଉଛି, ମୋର ପେଟରେ ଷ୍ଟୋନ୍ ହେଇଛି ତ ମୁଁ ହସ୍ପିଟାଲ ଏଇଠିକି ଘାଟିକି ଆସିଥିଲି, ବୁଝିଲେ, ଘାଟିକି ଆସିଥିଲି। କିନ୍ତୁ ପୁଅ ତାଙ୍କ, ଏଇଟା ଆମ ଗାଡ଼ି ନୁହଁ, ସେ ପୁଅ ଜଣକୁ ମାଗିକି ଆଣିକି ମୋତେ ଛାଡ଼ିବା ପାଇଁ ଆସିଥିଲେ। ସେ କାହା ଜଣଙ୍କର ଗାଡ଼ି ନେଇକି ଆସିଥିଲେ, ତାଙ୍କୁ ତମେ ହଇରାଣ କରନ୍ତୁ ନାହିଁ।
ହେଲମେଟଟା ନିହାତି ପିନ୍ଧିବା ଆବଶ୍ୟକ, ଯିଏ ଚାଳକ ଏବଂ ଯିଏ ବସୁଛନ୍ତି।
ଠିକ୍ ଅଛି, ସେଇଥିପାଇଁ ଆମେ ଆଜ୍ଞା
ଏଇଟା କମିଶନରେଟ୍ ପୋଲିସ ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ଞା ଜାଣିଛି।
ଆପଣଙ୍କ ଜୀବନ ଗୋଟେ ମୂଲ୍ୟବାନ ଜୀବନ, ଆପଣ କାହିଁକି ତଥାପି କମିଶନରେଟ୍ ପୋଲିସକୁ କାହିଁକି ପୁରା ଫୁ କରିଦେଉଛନ୍ତି?
ନାଇଁ ନାଇଁ ସାର୍, ସେଇଟା ଠିକ୍ ନୁହଁ। ଆଉ ଆମେ ଆପଣ ଯାହାଟା କହୁଛନ୍ତି ଆମ ସୁରକ୍ଷା ପାଇଁ କହୁଛନ୍ତି, ଆମ ଦାୟିତ୍ୱ ପାଇଁ, ଆମ ଜୀବନ ପାଇଁ କହୁଛନ୍ତି। ଆଉ ସରକାର ବି ଯାହା ବି କରିଛନ୍ତି ଆମ ମୂଲ୍ୟବାନ ଜୀବନ ପାଇଁ ହିଁ, ଆମ ପାଇଁ ଦାୟିତ୍ୱବାନ ପାଇଁ ଏଇଟା ଆମ ପାଇଁ କରିଛନ୍ତି, ସେଇଟା ଆମେ ମାନୁଛୁ। କିନ୍ତୁ ମୋର ତରତର ପାଇଁ ମୋ ପେଟ ପେନ୍ ହେଉଛି ନା, ମୁଁ ଯିବି ମେଡ଼ିକାଲକୁ, ସେଇଥିପାଇଁ କହିକି ପୁଅ ଆଣିକି ଛାଡ଼ିକି ଗଲେ।
ଆଉ ହେଲମେଟ୍ ସିଏ ପିନ୍ଧିଛନ୍ତି, ଆମେ 2 ଜଣ ପିନ୍ଧିନୁ, ସେଇଟା ଆମର ଭୁଲ ଅଛି, ସେଇଥିପାଇଁ ଆମକୁ କ୍ଷମା ଦିଅନ୍ତୁ ଆଉ ପୁଅକୁ ହଇରାଣ କରନ୍ତୁ ନାହିଁ।
ନେକ୍ସଟ ଟାଇମ୍ ଆଜ୍ଞା ଆପଣ ହେଲମେଟ୍ ୟୁଜ୍ କରିବେ?
ଆଜ୍ଞା, ହେଲମେଟ୍, ଆଜ୍ଞା, ଭୁଲ ମାନିଛୁ ଆଉ ହେଲମେଟ୍ ୟୁଜ୍ କରିବୁ, କିଛି ଅସୁବିଧା ହେବନି ସାର୍।
ଭୁଲଟା ମାନିଲେ?
ସେତିକି ପାଇଁ ଆଉ ଆମେ ସେଇଟା ବି ଆମେ ଭୁଲ ମାନି ସାରିଛୁ ମଧ୍ୟ, ଆଉ ସେ ଭୁଲ ମଧ୍ୟ ହେବ ନାହିଁ ମଧ୍ୟ।
ଧନ୍ୟବାଦ।
Thank you.
ଆଜ୍ଞା କେଉଁଠୁ ଆସୁଛନ୍ତି?
ଆଜ୍ଞା ରଞ୍ଜନ ସାହୁ, ମୋ ନାଁ ରଞ୍ଜନ ସାହୁ, ମୋ ଘର ବାଲିଗୁଡ଼ା, କନ୍ଧମାଳ ଡିଷ୍ଟ୍ରିକ୍ଟ। ମୁଁ ରହୁଛି ଏଇଠି ଭୁବନେଶ୍ୱରରେ। ଆଜିକୁ ହେଲାଣି ମୋର 26 ବର୍ଷ।
କ'ଣ ଆଜ୍ଞା ଆପଣଙ୍କର ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି ସାର୍, ମୋର ଅଛି ଅଭିଯୋଗ। ଧରି ନିଅନ୍ତୁ ଆମର ଘାଟିକିଆ K7ରୁ ଧରିକି ଆମ ନାକାଗେଟ୍ ଯାଇ ବହୁତ ଦୁନିଆ ଆକ୍ସିଡେଣ୍ଟ ହେଇସାରିଲାଣି ସାର୍। ଗାଡ଼ି ମଟର ଦୁନିଆ କରିସାରିଲେଣି, ଆଗ କାଳରେ ଏମିତି ନଥିଲା। ଏବେ ସାଇକେଲ ଯିଏ ଯାଉଥିବ ତାକୁ ବି ଆଜ୍ଞା ଲଗେଇ ଦେଇକି ପଳାଉଛନ୍ତି। ଯିଏ ସାଇକେଲ ଯାଉଥିବେ, ଲେବର ମଳି ମୁଣ୍ଡିଆ କିଏ ଜାଣୁନାହାନ୍ତି। ଆମେ ସେ ଯଦି ଆମେ ସେତିକି ଯଦି ଏଇଠି ଆମେ ଯଦି ଷ୍ଟ୍ରାଇକ୍ କରିକି ଆମେ ବସିବୁ, କେଉଁ ଲୋକ ଗୋଟେ ଘରଟେ ବି ତିଆରି ପାରିବନି ଯଦି ଆମେ ଲେବର ଷ୍ଟାଣ୍ଡ କରିବୁ।
କାହିଁକି ଆଜ୍ଞା ଏତେ ଦୁର୍ଘଟଣା ଘଟୁଛି ଏ ରୋଡ଼ରେ?
ଆପଣ ନିଜେ ଚିନ୍ତା କରନ୍ତୁ। ଏଇ ଯେଉଁ ଆମ ଲିଫ୍ଟ, ଶୁଣନ୍ତୁ ଆଜ୍ଞା, ଆମର ତ ଲିଫ୍ଟ ହେଇସାରିଲା, ମେସିନ୍ ବାହାରି ପଡ଼ିଲା, ଲେବରକୁ କିଏ ଖୋଜିଲେନି, ଗାଡ଼ି ମଟର ବଡ଼ ବଡ଼ ଗଲାଣି ବା ଗାଡ଼ି ମଟର ଏଇ ଦୁନିଆ ଏଇ ଜାଗାରେ ଗାଡ଼ି ମଟର ଯେଉଁ 18 ଚକିଆ 12 ଚକିଆ ପଳାଉଛି, ଢଳେଇ ପକେଇ ଦେଇକି ପଳେଇ ଆସୁଛି। ସେତେବେଳକୁ କ'ଣ ଲେବର ଯାଉଥିଲେ ଖଟିକି ଆସୁଥିଲେ।
ଯେ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି ଏ ଯେଉଁ ରୋଡ଼ରେ ଦୁର୍ଘଟଣା ଘଟୁଛି?
ମୁଁ ଆପଣଙ୍କୁ ଦାବି କରୁଛି, ଏଇ ଜାଗାରେ ଯଦି ରୋଡ଼ ଡବଲ ରୋଡ଼ ହେଇଯାଆନ୍ତା, ସବୁ ଆପଣଙ୍କର ମୋର ସୁବିଧା ହେଇଯାଆନ୍ତା। ଡବଲ ରୋଡ଼ ଆପଣ କରନ୍ତୁ, କିଛି ଅସୁବିଧା ଆଜ୍ଞା ହେବନି।
ଆଉ ଏଇ ଯେଉଁ ତିନି ଛକଟି ରହୁଛି, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ତାର ରହିବା ଆବଶ୍ୟକ ବୋଲି ଭାବୁଛନ୍ତି?
ଆଜ୍ଞା ଟ୍ରାଫିକ୍ ବ୍ୟବସ୍ଥା ନିଶ୍ଚୟ କରନ୍ତୁ, ନିଶ୍ଚୟ କରନ୍ତୁ। ଆପଣ ଦେଖନ୍ତୁ, ଇଏ ହେଲା ଆମର ତିନି ଛକ, ତିନି ଛକ, ତିନି ଛକ ଷ୍ଟୁଡ଼ିଓ ଯିବେ ଆଜ୍ଞା, ମେଡ଼ିକାଲ ପେସେଣ୍ଟ ସେପଟେ, ଏପଟେ ରହିଲା ମେଡ଼ିକାଲ ପେସେଣ୍ଟ, ଏପଟେ ବି ରହିଲା ମେଡ଼ିକାଲ ପେସେଣ୍ଟ, ତିନି ଲାଇନ୍ ଆଜ୍ଞା ଆମର ମେଡ଼ିକାଲ ପେସେଣ୍ଟ। ତେଣୁକରି ଏଠି ନିହାତି ଆମର ଏ ନିହାତି ଜାଗାରେ ଆମ ଟ୍ରାଫିକ୍ ଦରକାର, ସୁନିଶ୍ଚିତ ଦରକାର ଆଜ୍ଞା।
ଆପଣ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଯାହା ଦାବି ରଖୁଛନ୍ତି, ଏଇ ଘାଟିକିଆରୁ ଆପଣଙ୍କର ନାକା ଗେଟ୍ ଛକ ପର୍ଯ୍ୟନ୍ତ ଯାହା ଦୁର୍ଘଟଣା ପ୍ରତିଦିନ ବହୁତ ଦୁର୍ଘଟଣା ଘଟୁଛି ଏବଂ ରୋଡ଼ଟି ମଧ୍ୟ ଜାମ୍ ହେଉଛି।
ଯଦି ଆମେ ଏଇଠି ଷ୍ଟ୍ରାଇକ୍ ଅଣ୍ଡର ଷ୍ଟ୍ରାଇକ୍ କରିଦେଲୁ,
ତାଙ୍କର ଦୁଇଟି ଦାବି ରହୁଛି, ଗୋଟେ ହେଉଛି ରୋଡ଼ଟିକୁ ଚଉଡ଼ା କରାଯାଉ, ଡବଲ ରୋଡ଼ କରାଯାଉ, ଏବଂ ସେକେଣ୍ଡ ଦାବିଟି ହେଉଛି ଏଠାରେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଉ।
ସାଇକେଲ
क्यों ହେଲମେଟ୍ क्यों नहीं यूज करते हैं?
जस्ट बाजू में मेरा घर था, आए थे सामान लेने के लिए, 2 मिनट के लिए आए थे बस, इसीलिए मतलब ऐसे जनरली हमेशा पहनते ही हैं, बस जस्ट घर से निकल के आए थे सामान लेने के लिए, लेके जाने वाले थे, 2 मिनट का दूरी था करके नहीं पहने थे।
2 मिनट दूरी था, यही बात सही है, लेकिन एक जीवन भी बहुत मूल्यवान है।
जी, मैं समझ रहा हूँ बात, मैं समझ रहा हूँ। मैं ये नहीं बोल रहा कि मैं अच्छा काम किया, मैं मानता हूँ गलती हुआ, पर उस पर क्या ही कर सकते हैं, अभी तो हो गया है तो हो गया है।
नेक्स्ट टाइम आप हेलमेट यूज करेंगे?
हाँ, बाजू में भी आने के लिए यूज़ करेंगे।
ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ବୁଲେଟ୍ ନମ୍ବର ହେଲା OD 18 N 6823। ବିନା ହେଲମେଟ୍ରେ ଦୁଇ ଦୁଇ ଜଣ ବସି ନିଜର ଜୀବନକୁ ମଧ୍ୟ ଖାତିର କରୁନାହାନ୍ତି। ଆଜ୍ଞା ହେଲମେଟ୍ଟା ପିନ୍ଧିବା ନିହାତି ଆବଶ୍ୟକ। ବିନା ହେଲମେଟ୍ରେ ଆସିଲେ ଆଜ୍ଞା ମୃତ୍ୟୁ ଘଟିବାର ମଧ୍ୟ ବହୁତ ସମ୍ଭାବନା ଥାଏ। ବାରମ୍ବାର କମିଶନରେଟ୍ ତାଗିଦ କରିବା ପରେ ମଧ୍ୟ ବି ଏଇ କଥାକୁ ସମସ୍ତେ ବେଖାତିର କରୁଛନ୍ତି ଏବଂ ଏଇଠାରେ ଯେଉଁ କଡ଼ାକଡ଼ି ଯାଞ୍ଚ ହେଉଛି ସେଥିରେ ମଧ୍ୟ ଧରା ପଡ଼ୁଛନ୍ତି ଏବଂ ନିଜର ଭୁଲଟିକୁ ସ୍ୱୀକାର କରୁଛନ୍ତି। ଆଗକୁ ଦେଖିବା ପାଇଁକା ବାକି ରହିଲା ଯେ କମିଶନରେଟ୍ ପୋଲିସ କେତେ ଦୂର ଏଇଟାକୁ କାମକୁ କଡ଼ାକଡ଼ି କରୁଛି ଏବଂ କେତୋଟି ଲୋକ ଧରା ପଡ଼ୁଛନ୍ତି। ଯେଉଁ ସାଇଲେନ୍ସର ପାଇପ୍ ସ୍ପେଶାଲି ଚେକିଂ ହେଉଛି, ଆପଣମାନେ ସିଧାସଳଖ ଦେଖିପାରୁଥିବେ ପ୍ରତିଟି ବୁଲେଟ୍ର ସାଇଲେନ୍ସର ପାଇପ୍କୁ ଚେକିଂ ହେଉଛି। ଚେକିଂ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ଏବଂ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ଧରା ହେଇଥିଲେ, ବହୁତ ସାରା ସାଇଲେନ୍ସର ଧରା ହେଇଥିଲେ। ଦେଖୁଛନ୍ତି ଆପଣ ସିଧାସଳଖ ଖସି ଯାଉଛନ୍ତି ମଧ୍ୟ ଏଠାରୁ, କିପରି ଭାବେ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଭାବେ ଖସି ମଧ୍ୟ ଯାଉଛନ୍ତି, ଖସି ପଳାଇବା ପାଇଁ ମଧ୍ୟ ସକ୍ଷମ ହେଉଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଯେଉଁ ସାଇଲେନ୍ସରକୁ ବାରମ୍ବାର ମନା କଲେ ମଧ୍ୟ କମିଶନରେଟ୍ ପୋଲିସକୁ ଏକ ପ୍ରକାର ଉଡ଼େଇ ଦେଉଛନ୍ତି ଆଜ୍ଞା। ଭୁବନେଶ୍ୱରରୁ ବିକାଶ ମହାରଣାଙ୍କ ସହିତ ଅଜୟ ସାହୁ, ନ୍ୟୁଜ୍ ଆର୍ ଓଡ଼ିଶା।
ନ୍ୟୁଜ୍ କ'ଣ ଚାଲିଛି?